ନମସ୍କାର, ମୁଁ ଦେବାଶିଷ ପାତ୍ର। ଆଜି ଚର୍ଯ୍ୟା ସାହିତ୍ୟ ସମ୍ପର୍କରେ ଚର୍ଚ୍ଚା କରିବାକୁ ଯାଉଛି। ଯେତେବେଳେ ପ୍ରାକ୍ ସାରଳା ସାହିତ୍ୟ ସମ୍ପର୍କରେ ଆମେ ଆଲୋଚନା କରୁ, ତ ଆମେ ଚର୍ଯ୍ୟା ସାହିତ୍ୟ ସମ୍ପର୍କରେ ଆମେ ଆମର ଦୃଷ୍ଟିଭଙ୍ଗୀକୁ ବେଶ ସରଳୀକୃତ କରିଥାଉ। ସେଥିପାଇଁ ଅନେକ ପ୍ରଶ୍ନ ଆମ ଭିତରେ ଉଠିଥାଏ ଯେ ଚର୍ଯ୍ୟା ସାହିତ୍ୟ କ'ଣ ଓଡ଼ିଆ ସାହିତ୍ୟର ଆଦି ରୂପ? କାହିଁକି ଲାଗି ରହିଥିଲା ଅନେକ ବାଦ ବିସମ୍ବାଦ ଏ ଚର୍ଯ୍ୟା ସାହିତ୍ୟକୁ ନେଇ? ସେଥିପାଇଁ ଅନେକ ପ୍ରଶ୍ନ ମନରେ ଉଠେ। ସମାଲୋଚକମାନେ କହନ୍ତି, ଇତିହାସକାରମାନେ କହନ୍ତି, ବୁଦ୍ଧଙ୍କର ଜନ୍ମସ୍ଥାନ ହେଉଛି ନେପାଳର କପିଳାବାସ୍ତୁ ନିକଟରେ। କିଛି ବର୍ଷ ତଳେ କିଛି ଗବେଷକ ଓଡ଼ିଶାର ଭୁବନେଶ୍ୱର ନିକଟସ୍ଥ କପିଳେଶ୍ୱର ଗାଁ ଗୌତମ ବୁଦ୍ଧଙ୍କର ଜନ୍ମସ୍ଥାନ ବୋଲି ଦାବି କରିଛନ୍ତି। ତା ପଛରେ ରହିଛି ଅନେକ କାରଣ। ସତ୍ୟ ଯାହା ହେଉନା କାହିଁକି ଯେ ଚର୍ଯ୍ୟା ସାହିତ୍ୟର ଯେ ଓଡ଼ିଶାର ଭିତ୍ତି ଆଉ ପରମ୍ପରାକୁ ଏକ ଧାର୍ମିକ ଅନୁଭବକୁ ସ୍ୱତନ୍ତ୍ର ଭାବରେ ଉପସ୍ଥାପନ କରିଥିଲା, ଯାହାକୁ ଆମେ ଗ୍ରହଣ କରୁଛୁ, ସେ ସମ୍ପର୍କରେ ଆମେ କିଛି ଆଲୋଚନା କରିବୁ। ଆମ ମନରେ ଅନେକ ପ୍ରଶ୍ନ ଉଠେ ଯେ ଗୌତମ ବୁଦ୍ଧଙ୍କର ପ୍ରଥମ ଦୁଇ ଶିଷ୍ୟ ତପସ୍ୱ ଆଉ ଭଲ୍ଲିକ ସେମାନେ ଓଡ଼ିଶାରେ ଥିଲେ କି? ପ୍ରଥମ ଓଡ଼ିଆ ଭାବରେ ସେମାନେ ଗୌତମ ବୁଦ୍ଧଙ୍କର ଶିଷ୍ୟତ୍ୱ ଗ୍ରହଣ କରିଥିଲେ। ପୁଣି ଚର୍ଯ୍ୟା ସାହିତ୍ୟର ସ୍ରଷ୍ଟାମାନଙ୍କ ଭିତରୁ ଯେଉଁ 84 ସିଦ୍ଧାଚାର୍ଯ୍ୟଙ୍କର କଥା ଆସେ, ସେ ଅଧିକାଂଶଙ୍କର ଜନ୍ମସ୍ଥାନ ପ୍ରାଚୀନ ଉଡ୍ଡିୟାନ କି? ହଁ, ସେ ସମ୍ପର୍କରେ ମଧ୍ୟ ଆମ ପାଖରେ ତଥ୍ୟ ରହିଛି। ଲୋକବିଶ୍ୱାସ ରହିଛି କଳିଙ୍ଗରେ ବୁଦ୍ଧଙ୍କର ବାମ କଳଦାନ୍ତ ପୂଜା ହେଉଥିବାର ପ୍ରମାଣ ମଧ୍ୟ ରହିଛି। ଅନେକ ଜନଶ୍ରୁତି ଆଉ କିମ୍ବଦନ୍ତୀ ଗୌତମ ବୁଦ୍ଧଙ୍କୁ ନେଇ ରହିଛି। ଅନେକ ଆବିଷ୍କୃତ ଆଉ ଅନାବିଷ୍କୃତ ବୌଦ୍ଧ ବିହାର ଆମର ବିସ୍ମୃତିର ସାଗର ଗର୍ଭରେ ଥିଲାବେଳେ କିଛି ଐତିହାସିକ ତଥ୍ୟ ସେ ଧ୍ୟାନ ଆଉ ଧାରଣାକୁ ସୁଦୃଢ଼ ବୋଲି ପ୍ରମାଣ କରିଛି। ପୁଣି ତଥ୍ୟ ମିଳେ, ବୌଦ୍ଧକାଳୀନ ଯେଉଁ ନାଳନ୍ଦା ବିଶ୍ୱବିଦ୍ୟାଳୟ ଥିଲା, ସେ ନାଳନ୍ଦା ବିଶ୍ୱବିଦ୍ୟାଳୟର କୁଳପତି ଦିଗ୍ନାଗ ପୁରୀ ଜିଲ୍ଲାର ଡେଲାଙ୍ଗ ନିକଟବର୍ତ୍ତୀ ଭୋରଶୈଳ ବିହାରଠାରେ ସାଧନାରତ ଥିଲେ କାହିଁକି? ଏଇଭଳି ଅସରନ୍ତି ପ୍ରଶ୍ନ। ସେଇ ପ୍ରଶ୍ନର ବାଟ କଡ଼େଇ ନେବ ଏଇ ଚର୍ଯ୍ୟା ସାହିତ୍ୟ। ଚର୍ଯ୍ୟା ସାହିତ୍ୟ ହେଉଛି ବୌଦ୍ଧ ସିଦ୍ଧାଚାର୍ଯ୍ୟମାନଙ୍କ ଦ୍ୱାରା ରଚିତ କିଛି ଗୀତିକା। ଏବେ ବି ଯେତିକି ଗୀତିକା ଗୁଡ଼ିକ ମିଳିଛି, ସେଥିରୁ 23 ଜଣ କବିଙ୍କ ନାଁ ମିଳିପାରିଛି। ଏପରିକି ବୌଦ୍ଧ ଧର୍ମର ଦୁଇଟି ଯେଉଁ ପ୍ରମୁଖ ଶାଖା ଥିଲା, ସେଥିରୁ ପରବର୍ତ୍ତୀ ସମୟରେ ଉତ୍ପତ୍ତି ହୋଇଥିବା ବଜ୍ରଯାନ ଆଉ ସହଜଯାନ ତାର ଉତ୍ପତ୍ତି ସ୍ଥଳ ଏଇ ଓଡ଼ିଶାରେ। ଇନ୍ଦ୍ରଭୂତି ଏବଂ ଲକ୍ଷ୍ମୀଙ୍କରା ସେମାନେ ହିଁ ଏଇ ତନ୍ତ୍ରଯାନରୁ ବୌଦ୍ଧ ଧର୍ମର ଏଇ ଦୁଇଟି ନୂତନ ଧାରାକୁ ସୃଷ୍ଟି କରିଥିଲେ। ଅତଏବ ମୋଟାମୋଟି ଭାବରେ ବୌଦ୍ଧ ଧର୍ମ ପରମ୍ପରା ସହିତ ଉତ୍କଳୀୟତାର ଯେଉଁ ନିବିଡ଼ ସମ୍ପର୍କ ରହିଛି, ଆଉ ଚର୍ଯ୍ୟା ସାହିତ୍ୟ ହେଉଛି ତାର ଏକ ପ୍ରମାଣ। ଏବଂ ସପ୍ତମ ଶତାବ୍ଦୀରୁ ଦ୍ୱାଦଶ ଶତାବ୍ଦୀ ମଧ୍ୟରେ ରଚିତ ହୋଇଥିବା ଏହି ସାହିତ୍ୟ ଗୁଡ଼ିକ ଆମର ଓଡ଼ିଆତ୍ୱର ଖୋରାକ ପାଇଁ ଯଥେଷ୍ଟ ଅବଦାନକୁ ଆମେ ଗ୍ରହଣ କରିପାରିଛୁ। ପ୍ରଥମେ ଡକ୍ଟର ଆର୍ନଲ୍ଡ ବେକେ ଜଣେ ବିଦେଶୀ ଗବେଷକ ଭାବରେ ନେପାଳର ବୌଦ୍ଧ ଭିକ୍ଷୁମାନଙ୍କ ଠାରୁ ଚର୍ଯ୍ୟା ଗୀତ ଗୁଡ଼ିକ ସଂଗ୍ରହ କରି ଏକ ଇଂରାଜୀରେ ଆଲେଖ୍ୟ ପ୍ରସ୍ତୁତ କରିଥିଲେ। ତାକୁ ପଢ଼ିଲା ପରେ ସମଗ୍ର ଭାରତବର୍ଷରେ ଏବଂ ବିଶେଷ କରି ପୂର୍ବ ଭାରତରେ ଚର୍ଯ୍ୟା ଗୀତିକା ସମ୍ପର୍କରେ କିଛି ଧ୍ୟାନ ଧାରଣା ସେମାନଙ୍କ ମନକୁ ଆସିଥିଲା, ଗବେଷକମାନଙ୍କ ମନକୁ। ଏବଂ 1907ରେ ବଙ୍ଗୀୟ ଗବେଷକ ପଣ୍ଡିତ ହରପ୍ରସାଦ ଶାସ୍ତ୍ରୀ ନେପାଳର ରାଜଦରବାରରୁ ପୁନରୁଦ୍ଧାର କରିଥିଲେ ସେ ଚର୍ଯ୍ୟା ଗୀତ ଗୁଡ଼ିକୁ, ଯାହା 1916 ମସିହାରେ ବୌଦ୍ଧଗାନ ଓ ଦୁହା ନାମରେ ପ୍ରକାଶ ପାଇଥିଲା। ପରବର୍ତ୍ତୀ ସମୟରେ ଓଡ଼ିଆ ଭାବରେ କରୁଣାକର କର ସେହି ଚର୍ଯ୍ୟା ଗୀତ ଗୁଡ଼ିକୁ ତାକୁ ସମ୍ପାଦନା କରିଥିଲେ ଏବଂ ତାହା ପରଠୁ ସେଥିରୁ ଓଡ଼ିଆର ପ୍ରାଚୀନ ରୂପ ଅନୁସନ୍ଧାନରେ ନିମଗ୍ନ ହୋଇଥିଲେ ଗବେଷକମାନେ। ଆମର ଚର୍ଯ୍ୟାକାରମାନେ ନିଜକୁ ଯେଉଁ ବୁଦ୍ଧଙ୍କର ମାର୍ଗାନୁସାରୀ ହେଇ ନିଜକୁ ପାଦ ବା ପା ଭାବରେ ଘୋଷିତ କରିଥିଲେ। କାରଣ ଅନେକ ଓଡ଼ିଶାବାସୀ ଥିବାର ଏ ସିଦ୍ଧାଚାର୍ଯ୍ୟମାନଙ୍କ ଭିତରୁ ତାର ପ୍ରମାଣ ମଧ୍ୟ ରହିଛି। ସେମାନଙ୍କ ଭିତରେ ରହିଛନ୍ତି ସରହପା, ଲୁଇପା, କାହ୍ନୁପା, ଶବରୀପା, ହାଡ଼ିପା, ବିରୂପା ପ୍ରଭୃତି ବିଭିନ୍ନ ପ୍ରସଙ୍ଗ। ଏ ପ୍ରସଙ୍ଗ ଗୁଡ଼ିକୁ ଅନୁଶୀଳନ କଲେ ମନେ ହୁଏ। ସେ ସିଦ୍ଧାଚାର୍ଯ୍ୟମାନଙ୍କ ଭିତରୁ ସରହପାଙ୍କୁ ଆଦିସିଦ୍ଧ କୁହାଯାଏ। ସେ ଯେଉଁ ଓଡ଼ିଶାରେ ଏକ କୁଳୀନ ବ୍ରାହ୍ମଣ ପରିବାରରେ ଜନ୍ମଗ୍ରହଣ କରିଥିଲେ ବୋଲି ମଧ୍ୟ ପ୍ରମାଣ ମିଳେ। ପାଗ ସମ ଜନ ଜାଙ୍ଗ ହେଉଛି ଯେଉଁ ଗ୍ରନ୍ଥ, ଲାମା ତାରାନାଥଙ୍କର ଯେଉଁ ବିବରଣୀ ସେଥିରେ ରହିଛି, ତାହାରି ଅନୁସାରେ ସେ ନୀଚ କୂଳରେ ବିବାହ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ତାଙ୍କର ଏକାଧିକ ନାମ ମଧ୍ୟ ପ୍ରଚାରିତ ହେଇଥିଲା। ସେଇ ନାମ ଗୁଡ଼ିକ ତାଙ୍କର ଥିଲା ସରହପାଦଙ୍କର, ତାହା ହେଉଛି ମହାଶବର, ରାହୁଳଭଦ୍ର, ସରୋରୁହ ବଜ୍ର, ଆଚାର୍ଯ୍ୟ, ଏଇଭଳି ଅନେକ ନାଁ ତାଙ୍କର ରହିଥିଲା। ଏବଂ ସେ ଦାକ୍ଷିଣାତ୍ୟ ଭ୍ରମଣ ବେଳେ ଜଣେ ନିମ୍ନ ବର୍ଗରୁ ଗୋଟିଏ ପତ୍ନୀ ଗ୍ରହଣ କରିଥିଲେ ଏବଂ ସେ ସର୍ବଦା ହାତରେ ସରଟିଏ ଧରୁଥିଲେ ବୋଲି ପ୍ରମାଣ ରହିଛି। ଏବଂ ପରବର୍ତ୍ତୀ ସମୟରେ କାହ୍ନୁପାଙ୍କ କଥା ମଧ୍ୟ ଚର୍ଚ୍ଚା ଆସେ। ଏ କାହ୍ନୁପାଙ୍କୁ ଅନେକ କୃଷ୍ଣାଚାର୍ଯ୍ୟ, ଉପାଚାର୍ଯ୍ୟ, ମହାଚାର୍ଯ୍ୟ ଭାବରେ ମଧ୍ୟ ଗ୍ରହଣ କରିଥାନ୍ତି ଏବଂ ସେ ଜଳନ୍ଧରୀପାଙ୍କୁ ଗୁରୁ କରିଥିଲେ। ଏବଂ ଏଇଭଳି ଭାବରେ ସିଦ୍ଧାଚାର୍ଯ୍ୟମାନଙ୍କର ବିଭିନ୍ନ ପରମ୍ପରା ଓଡ଼ିଆ ସାହିତ୍ୟରେ ପ୍ରଚଳିତ ରହିଛି। ଏବଂ ଯେଉଁମାନେ ବୌଦ୍ଧ ଧର୍ମ ସମ୍ପର୍କରେ ଗବେଷଣା କରିଛନ୍ତି, ସେମାନେ ଶବରୀପା, ଭୁସୁକୁପା, ଲୁଇପା ଏମାନଙ୍କ ସମ୍ପର୍କରେ ମଧ୍ୟ ବିଭିନ୍ନ ତଥ୍ୟ ସେଠାରେ ପ୍ରଦାନ କରିଛନ୍ତି। କିନ୍ତୁ ଐତିହାସିକତା ଅପେକ୍ଷା ଅନେକ ଜନଶ୍ରୁତି, କିମ୍ବଦନ୍ତୀ, ଧାର୍ମିକ ବିଶ୍ୱାସ, ଲୋକଶ୍ରୁତି ଏଗୁଡ଼ିକୁ ଆମେ ସାଧାରଣତଃ ତାଙ୍କର ସୃଷ୍ଟି ପରମ୍ପରା, ତାଙ୍କର ଦୀକ୍ଷା ଗ୍ରହଣ ଇତ୍ୟାଦି ସମ୍ପର୍କରେ ଆମେ ଚର୍ଚ୍ଚା କଲାବେଳେ ଦେଖିବାକୁ ପାଉ। ଏବଂ ଶବରୀପା ତାଙ୍କ ସମ୍ପର୍କରେ କରୁଣାକର କର ଆଶ୍ଚର୍ଯ୍ୟ ଚର୍ଯ୍ୟାଚୟରେ ଲେଖିଛନ୍ତି ଯେ ଆଦିସିଦ୍ଧ ସରହପାଙ୍କର ତିନି ଜଣ ଶିଷ୍ୟ ଥିଲେ ଏବଂ ବୁଦ୍ଧଜ୍ଞାନ, ନାଗାର୍ଜୁନ ଓ ଶବରୀପା। ଏହି ଶବରୀପା ଲୁଇପାଙ୍କର ଗୁରୁ ଥିଲେ। ତାରାନାଥଙ୍କର ମତରେ ଦୁଇ ଜଣ ସରହ ଥିଲେ। ପ୍ରଥମ ସରହଙ୍କର ନାମ ହେଉଛି ରାହୁଳଭଦ୍ର ଏବଂ ଦ୍ୱିତୀୟ ସରହଙ୍କର ନାଁ ହେଉଛି ଶବରୀ। ତେଣୁ ସରହ ଓ ଶବରୀ ଗୁରୁ ଶିଷ୍ୟ ଥିଲେ ବୋଲି ସେ ତାକୁ ଉପସ୍ଥାପନ କରିଛନ୍ତି ଏବଂ ଉଭୟଙ୍କର ଜନ୍ମସ୍ଥାନ ହେଉଛି ଓଡ଼ିଶା। ସେଇଭଳି ଭାବରେ ଭୁସୁକୁପାଙ୍କୁ ମଧ୍ୟ ତାଙ୍କର ଅନ୍ୟ ନାଁ ହେଉଛି ଶାନ୍ତିଦେବ। ସେ ନାଳନ୍ଦା ବିଶ୍ୱବିଦ୍ୟାଳୟର ଆଚାର୍ଯ୍ୟ ଧର୍ମପାଳ ଓ ଜୟଦେବଙ୍କର ଶିଷ୍ୟ ଥିଲେ। ଲାମା ତାରାନାଥଙ୍କ ମତରେ ସପ୍ତମ ଶତକରେ ତାଙ୍କର ଜନ୍ମ ଏବଂ ଜନଶ୍ରୁତି ଅନୁଯାୟୀ ତାଙ୍କର ରାଉତ ଆଉ ଭୁସୁକୁ ଏଇଭଳି ଦୁଇଟି ଉପାଧି ବିଶେଷ ରହିଛି ଏବଂ ରାଜପୁତ୍ର ଶବ୍ଦରୁ ରାଉତ ଶବ୍ଦ ନିଷ୍ପନ୍ନ ହୋଇଥିବା ଅନେକ ଗ୍ରହଣ କରିଛନ୍ତି। କିନ୍ତୁ କେହି କେହି ଭୁସୁକୁପାଙ୍କୁ ବଙ୍ଗାଳୀ ଭାବରେ ମଧ୍ୟ ଗ୍ରହଣ କରିଥାନ୍ତି। ଏବଂ ଆମେ ତାପରେ ଦେଖୁଛୁ ଲୁଇପାଙ୍କୁ, ଯିଏ ଜାତିରେ କୈବର୍ତ୍ତ୍ୟ ଥିଲେ ଏବଂ ସେ ମୟୂରଭଞ୍ଜର ଅଧିବାସୀ ଥିଲେ ବୋଲି ଆମର ପ୍ରମାଣ ରହିଛି। ସେହିଭଳି ଶାନ୍ତିପା, ଯିଏକି ଆମର ପ୍ରସିଦ୍ଧ ବୌଦ୍ଧାଚାର୍ଯ୍ୟମାନଙ୍କ ଭିତରେ ଜଣେ ବିଦ୍ୱାନ ଥିଲେ ଏବଂ ସେ ମଗଧ ରାଜାଙ୍କର ଅତ୍ୟନ୍ତ ପ୍ରିୟପାତ୍ର ଥିଲେ ଏବଂ କିଛି କାଳ ନାଳନ୍ଦାରେ ମଧ୍ୟ ଅଧ୍ୟୟନ କରିଥିଲେ। ଆମେ ଯେତିକି ବୌଦ୍ଧ ଗାନ ଓ ଦୋହା ଯେତିକି ଦେଖୁଛୁ, ସେଥିରେ ଓଡ଼ିଆତ୍ୱର ପ୍ରମାଣ ସବୁ କ'ଣ ରହିଛି? ସାଧାରଣତଃ ବୌଦ୍ଧ ଧର୍ମର ଚର୍ଯ୍ୟା ଗୁଡ଼ିକ ସେଥିରେ ଥିବାରୁ ତାକୁ ଆମେ ଚର୍ଯ୍ୟା ଗୀତିକା ଭାବରେ ଗ୍ରହଣ କରିଛୁ। ଗଠନ ରୀତି ଦୃଷ୍ଟିରୁ ଏହି ଗୀତିକା ଗୁଡ଼ିକ 8 ପାଦ, 10 ପାଦ, 12 ପାଦ କିମ୍ବା 14 ପାଦ। ପୁନଶ୍ଚ ଏହାର ଭାଷା ସନ୍ଧ୍ୟା ଭାଷା ବୋଲି ଆଲୋଚକମାନେ ମତବ୍ୟକ୍ତ କରିଛନ୍ତି, କାରଣ ତାର ଗୋଟେ ଗୂଢ଼ାର୍ଥ ରହିଛି ଏବଂ ବାହ୍ୟାର୍ଥ ରହିଛି ଏବଂ ଗୂଢ଼ାର୍ଥ ଭିତରେ ଯେଉଁ ବିଭିନ୍ନ ବୌଦ୍ଧ ଧର୍ମର ଆଚରଣ ରହିଛି, ଯେଉଁ ତନ୍ତ୍ର ପରମ୍ପରା ରହିଛି, ତାର ଅନୁସନ୍ଧାନ ଆମେ ସେଠି ଦେଖିବାକୁ ପାଉଛୁ। ଚର୍ଯ୍ୟା ଶବ୍ଦର ଅର୍ଥ ହେଉଛି ଆଚରଣ। ତେଣୁ ବୌଦ୍ଧ ସହଜିଆ ସାଧକମାନଙ୍କର ଆଚରଣ ସମ୍ପର୍କରେ ଏହିସବୁ ଗୀତିକାରେ କୁହାଯାଇଛି। ଏହି ଗୀତିକା ଯେଉଁ ସମୟର କଥା, ସେ ସମୟରେ ଓଡ଼ିଶାରେ ଗୋଟିଏ ପ୍ରକାର ବୌଦ୍ଧ ଧର୍ମ ଶୀର୍ଷରେ ପହଞ୍ଚି ତାର ବିଲୁପ୍ତି ଆଡ଼କୁ ଅଗ୍ରସର ହେଉଛି ଏବଂ ରାଜାମାନଙ୍କ ଦ୍ୱାରା ଯେଉଁ ଶୈବ ପରମ୍ପରାକୁ ଆଗରେ ରଖି ଶୈବ ଧର୍ମ ବିକାଶ ହେବାକୁ ଯାଉଛି। ତେଣୁ ଏକ ସନ୍ଧିକ୍ଷଣ ସମୟରେ ଅନେକ ଚର୍ଯ୍ୟାଗୀତି ଗୁଡ଼ିକ ରଚନା ହେଇଥିବା ଅନୁଭବ କରିହୁଏ। ଆମ ଓଡ଼ିଶାରେ ଡକ୍ଟର କରୁଣାକର କର ଆଶ୍ଚର୍ଯ୍ୟ ଚର୍ଯ୍ୟାଚୟ, ଖଗେଶ୍ୱର ମହାପାତ୍ର ଚର୍ଯ୍ୟାଗୀତିକା ଗ୍ରନ୍ଥର ସମ୍ପାଦନା କରିଥିଲା ବେଳେ ପଣ୍ଡିତ ବିନାୟକ ମିଶ୍ର ଓଡ଼ିଆ ସାହିତ୍ୟର ଇତିହାସ ଗ୍ରନ୍ଥରେ ଏହା ଓଡ଼ିଶାର ଆଦିରୂପ, ୟାର ଯେଉଁ ଭାଷା ରହିଛି ତାର ଆଦିରୂପ ବୋଲି ତାକୁ ଗ୍ରହଣ କରିଛନ୍ତି। ପ୍ରକୃତରେ ଚର୍ଯ୍ୟାଗୀତିକାର ଭାଷା, ଶବ୍ଦରୂପ, ବିଭକ୍ତି, ବ୍ୟାକରଣ ସେ ଦୃଷ୍ଟିରୁ ଯଦି ଆମେ ଗ୍ରହଣ କରିବା ଏବଂ 84 ସିଦ୍ଧାଚାର୍ଯ୍ୟମାନଙ୍କ ଭିତରୁ ଅଧିକାଂଶ ଯେହେତୁ ଓଡ଼ିଶାରେ ଜନ୍ମଗ୍ରହଣ କରିଛନ୍ତି, ଓଡ଼ିଶାରେ ତନ୍ତ୍ରଯାନର ଯେଉଁ ଦୁଇଟି ଉପଭାଗ ଆମେ ଦେଖିବାକୁ ପାଉଛୁ, ବଜ୍ରଯାନ ଆଉ ସହଜଯାନ, ଏଇସବୁ କେତେ ଗୁଡ଼ିଏ କାରଣରୁ ଆମେ ଏଗୁଡ଼ିକୁ ପ୍ରାଚୀନ ଓଡ଼ିଶାର ବୋଲି ଗ୍ରହଣ କରିଥାଉ। ଲୁଇପାଙ୍କ କାୟାତରୁ ଚର୍ଯ୍ୟା ଏବଂ ଶବରୀପାଙ୍କ ମତ୍ତ ଶବର ମୃତ୍ୟୁଚର୍ଯ୍ୟା, ସରହପାଙ୍କ ନୌକାଚର୍ଯ୍ୟା ଏବଂ କାହ୍ନୁପାଙ୍କ ବାଟ ଉଗାଳ ଚର୍ଯ୍ୟା ଆଦି ଓଡ଼ିଆ ଭାଷା ସାହିତ୍ୟ ଓ ତତ୍କାଳୀନ ସମାଜ ଚିତ୍ରକୁ ରୂପାୟିତ କରିବାରେ ପ୍ରମୁଖ ସ୍ଥାନ ଗ୍ରହଣ କରିଛି। ଆମେ ସେଠୁ ଲୁଇପାଙ୍କର କାୟାତରୁ ଚର୍ଯ୍ୟାର ଉଦାହରଣଟିଏ ନେଇପାରିବା। କା ତରୁବର ପଞ୍ଚ ବିଡାଳ ଚଞ୍ଚଳ ଚିୟ ପୈଠ କାଳ ଦୃଢ଼ କରିୟ ମହାସ୍ୱ ପରିମାଣ ଲୁଇ ଭଣଇ ଗୁରୁ ପୁଚ୍ଛ୍ୟ ଜାଣ। ସେଇଭଳି ଶବରୀପାଙ୍କର ଶବର ଶବରୀ ପ୍ରେମଚର୍ଯ୍ୟା, ସେଥିରେ ମଧ୍ୟ ଆମର ଯେଉଁ ପ୍ରାଚୀନ ଶବର ସଂସ୍କୃତି ସେ ସମ୍ପର୍କରେ ମଧ୍ୟ କିଛି ଧାରଣା ଦେଖିବାକୁ ପାଉ। ଉଞ୍ଚା ଉଞ୍ଚା ପାବତ ତହିଁ ବସଇ ଶବରୀ ବାଳି, ମୋରଙ୍ଗୀ ପିଚ୍ଛ ପରିହଣ ଶବରୀ ଗିବତ ଗୁଞ୍ଜରି ମାଳି, ଉମତ ଶବର ପାଗଳ ଶବର ମାକର ଗୁଲି ଗୁହାଡ଼ା ତୋହରି, ଣିଅ ଘରଣୀ ନାମେ ସହଜ ସୁନ୍ଦରୀ। ତ ଏଇଭଳି ଭାବରେ ବିଭିନ୍ନ ପ୍ରତୀକାତ୍ମକ ଭାବରେ ବୌଦ୍ଧ ଧର୍ମର ଯେଉଁ ସାଧନା ମାର୍ଗ ରହିଛି, ସେଥିରେ କେମିତି ତା ଭିତରେ ପରକୀୟା ପ୍ରୀତି ରହିଛି, ସହଜ ସୁଖ ପ୍ରାପ୍ତି ଓ ଇନ୍ଦ୍ରିୟ ନିବୃତ୍ତି, ଯୋଗ ସାଧନା, ଏଗୁଡ଼ିକର ତତ୍ତ୍ୱ ସେଥିରେ ପ୍ରତିଫଳିତ ହେଇଛି। ସେମିତି ତ ବୌଦ୍ଧଗାନ ଦୁହାରେ ସେମିତି କାହ୍ନୁପାଙ୍କର କବିତା ଗୁଡ଼ିକ ମଧ୍ୟ ସେ କଥାକୁ ଆମ ପାଖରେ ପହଞ୍ଚଉଛି। ନଗର ବାହିରେ ଡୁମ୍ବି ତହରି କୁଡ଼ିଆ, ଛୋଇ ଛୋଇ ଯାଇସ ବ୍ରାହ୍ମଣ ନାଡ଼ିଆ, ଆଲୋ ଡୁମି ତୋମ ଶଏ କରିବ ମୋ ସାଙ୍ଗ, ନିଘିନ କାହୁ କାପାଳି ଜୋଇଲାଙ୍ଗ। ହାଲୋ ଡୁମ୍ବି ତୋ ପୁଚ୍ଛମି ସଦ୍ଭାବେ, I ଶଶି ଯାସି ଡୁମ୍ବି ନାହାରି ଚାବେ, ତାନ୍ତି ବିକଣ ଡୁମ୍ବି ଅବରନା ଚାଙ୍ଗେଡ଼ା, ତୋହର ଅନ୍ତରେ ଛାଡ଼ି ନଡ଼ପେଡ଼ା। ସାଧାରଣତଃ ଏଇ ଯେଉଁ ଭାବରେ ବ୍ୟାକୁଳ ଭାବରେ ଜଣେ ସିଦ୍ଧାଚାର୍ଯ୍ୟ ତାଙ୍କର ସାଧନା ପାଇଁ ଯେଉଁ ପ୍ରେମ ଜାତିଠାରୁ କେମିତି ଉର୍ଦ୍ଧ୍ୱରେ ରହିଛି, ସେଥିରେ କେମିତି ସାମାଜିକ ବନ୍ଧନ ନାହିଁ, ସେଗୁଡ଼ିକ ଅତି ଚମତ୍କାର ଢଙ୍ଗରେ ଅନ୍ତରଙ୍ଗତାର ସହିତ ଏଠାରେ ଉପସ୍ଥାପନ କରିଛନ୍ତି। ଏଇଭଳି ଭାବରେ ଅନେକ ପ୍ରତୀକାତ୍ମକ ଭାବରେ ମଧ୍ୟ ସେଗୁଡ଼ିକ ତାକୁ ବିଚାର କରାଯାଇଛି ଏବଂ ସେଥିରେ ଅନେକ ଉପମା ରହିଛି, ରୂପକ ରହିଛି, ତ ସେ ପ୍ରତୀକ ରହିଛି ଏବଂ ସେଥିରେ ଆମେ ଓଡ଼ିଆତ୍ୱର ଯେଉଁ ସନ୍ଧାନ ଆମେ ସେଠି ଦେଖିବାକୁ ପାଉଛୁ। ତେଣୁ ଭାଷା ଦୃଷ୍ଟିକୋଣରୁ ବିଚାର କଲେ ୟା ଭିତରେ ଅନେକ ଓଡ଼ିଆର ଯେଉଁ ବ୍ୟାକରଣଗତ କଥା ତାକୁ ଆମେ ଦେଖୁଛୁ, ତାର ଶବ୍ଦ ଭଣ୍ଡାର, ରଚନା ରୀତି ମଧ୍ୟ ସହିତ ତାର ଅତ୍ୟନ୍ତ ସମ୍ପର୍କ ରହିଛି। ତେଣୁ ଭାଷାତାତ୍ତ୍ୱିକ ମୂଲ୍ୟାଙ୍କନ ଏବଂ ଓଡ଼ିଆତ୍ୱର ଯେଉଁ ସୌନ୍ଦର୍ଯ୍ୟ ଅବବୋଧ ଏବଂ ଓଡ଼ିଆ ଜନସମାଜର ଉଡ୍ଡୀୟାନ ବା କଳିଙ୍ଗ ଉତ୍କଳର ପ୍ରାଚୀନ ସମୟର ଯେଉଁ ଚିତ୍ର ଗୁଡ଼ିକ କିଛି କିଛି ସେଥିରେ ଦେଖିବାକୁ ମିଳେ। ଅତଏବ ଏ ଚର୍ଯ୍ୟା ସାହିତ୍ୟ ଆମ ପରମ୍ପରାକୁ ଆଗକୁ ନେବାରେ ସମର୍ଥ ଏବଂ ଓଡ଼ିଆ ଭାଷା ସାହିତ୍ୟର ଆଦି ପୃଷ୍ଠଭୂମି ଭାବରେ ତାର ନିଜର ଶ୍ରେଷ୍ଠତ୍ୱ ବଜାୟ ରଖିବାରେ ସମର୍ଥ ରହିଛି। ଆମର ଏଇ ଆଲୋଚନା କେମିତି ଲାଗିଲା, ୟାକୁ ସେୟାର କରନ୍ତୁ, କମେଣ୍ଟ ଦିଅନ୍ତୁ ଏବଂ ଅଧିକରୁ ଅଧିକ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।